ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back our channel Cookies World. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ କିପରି ବାଇଗଣଟାକୁ ଗୋଟେ ମସଲାଦାର ତରକାରୀଟିଏ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିବା ରେଷ୍ଟୁରାଣ୍ଟ ଷ୍ଟାଇଲର ବାଇଗଣ ତରକାରୀ ପାଇଁକି କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡ, ବାଇଗଣ ମସଲା ପାଇଁକି ମୁଁ ଏମିତି ମିଡ଼ିଲ୍ ସାଇଜ୍ର ଗୋଲ ଗୋଲ ବାଇଗଣକୁ ଚାରି ଫାଳ ଲେଖା କାଟିକି ନେଇଛି। ଚାରି ଫାଳ ଏଥିପାଇଁ କଲି କାରଣ ପୋକ ଥିଲେ ଆମେ ଜାଣିପାରିବା। ଏଠି 5ଟା ବାଇଗଣକୁ ମୁଁ ଏମିତି କାଟିକି ନେଇଛି ଆଉ ମାତ୍ର 2ଟି ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି ଚାରି ଚାରି ଖଣ୍ଡ କରିକି ନେଇଛି। ଆଳୁ ଅପସନାଲ୍, ଆପଣ ଆ ଦେହରେ ଆଳୁ ଚାହିଁଲେ ଯେ ଆଡ଼୍ କରିପାରିବେ, ନହେଲେ ଆଳୁକୁ ସ୍କିପ୍ କରିପାରିବେ। ମସଲା ପାଇଁକି ମୁଁ ଏଠି ଗୋଟେ ପିଆଜକୁ କାଟିକି ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି, 2ଟି ତେଜପତ୍ର, 2ଟି ଟମାଟୋ, 2ଟା ବଡ଼ ସାଇଜ୍ ପିଆଜକୁ କାଟିକି ନେଇଛି ଏବଂ ଅଦା ରସୁଣ ଗୋଟା ଗୋଟା କରିକି ନେଇଛି। ଆଉ କିଛି ଗରମ ମସଲା ନେଇଛି, ଯେମିତିକି 2ଟା ଲବଙ୍ଗ, 4-5ଟା ଗୋଲମରିଚ, ଖଣ୍ଡେ ଡାଲଚିନି, ଖଣ୍ଡେ ଗୁଜୁରାତି। ଆଉ ମୁଁ ଏଇ ଯେଉଁ ବଡ଼ ବଡ଼ କରିକି ପିଆଜ ଆଉ ଟମାଟୋ ଏସବୁକୁ ରଖିଛି, ପ୍ରଥମେ ୟାକୁ ମୁଁ ସିଝେଇବି। ସିଝେଇକି ଆର ଗୋଟେ ପେଷ୍ଟ ତିଆରି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଏଇନା ସିଝିବା ପାଇଁ ଛାଡ଼ିଦେବି ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବି। ସିଏ ସିଝିବା ଭିତରେ ମୁଁ ବାଇଗଣ କଟା ହେଇକି ରଖିଥିବା ବାଇଗଣରେ ହଳଦୀ ଲୁଣ ଗୋଳେଇଦେବି। ଦେଖନ୍ତୁ, ଏହିପରି ଭାବରେ ହଳଦୀ ଆଉ ଲୁଣକୁ ଗୋଳେଇକି ଭଲ ଭାବେ ବାଇଗଣରେ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋର ଉପର ଚୋପା ପୁରା ଛାଡ଼ି ଆସିଲାଣି, ତାମାନେ ଏଇଟା ଭଲସେ ସିଝିଗଲାଣି। ଏବେ ୟାକୁ ମୁଁ କାଢ଼ିଦେବି, ଥଣ୍ଡା ହେବା ପାଇଁ ରଖିଦେବି। ଆଉ ଏ ପାଣିଟାକୁ ମୁଁ ୱେଷ୍ଟ କରିବିନି, କାରଣ ପାଣିଟା ମୋତେ ସେ ମସଲାରେ ଆଉ ତରକାରୀରେ ଦେଲେ ଆର ଯେଉଁ ସ୍ମେଲ୍ ଆସୁଛି, ଗରମ ମସଲାର ଯେଉଁ ଫ୍ଲେଭରଟା ଅଛି, ସେଇଟା ଆମର ତରକାରୀରେ ଆସିବ। ଏବେ ଦେଖନ୍ତୁ, କଢ଼େଇ ଗରମ ହେଇଯାଇଥିଲା, ମୁଁ ତେଲ ପକାଇଦେଲି। ଏବେ ମୁଁ ଆ ଦେହରେ ରଖିଥିବା ହଳଦୀ ଆଉ ଲୁଣ ଗୋଳେଇକି ଯେଉଁ ବାଇଗଣକୁ ତା ଦେହରେ ମୁଁ ଭାଜିଦେବି। ଦେଖନ୍ତୁ, ପୁରା ଭଲସେ ଫ୍ରାଏ ହେଇ ଆସିଲାଣି ବାଇଗଣଟା। ମୁଁ ମଝିରେ ଏପଟ ସେପଟ କରିକି ଓଲଟେଇ ଦେଇଥିଲି, ସବୁ ପଟ ଭାଜି ହେବା ଭଲସେ ଦରକାର। ଏହିପରି ଭାବରେ ମୁଁ ବାକି ବାଇଗଣକୁ ମଧ୍ୟ ଭାଜିଦେବି। ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆମେ ଏମିତି ଫ୍ରାଏ କରିକି ରଖିଦେଲେ। ଏବେ ମୁଁ ଆଳୁ ମଧ୍ୟ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ଆଳୁ ଫ୍ରାଏ ହେଇଗଲେ, ଭଲସେ ଫ୍ରାଏ ହେଇଗଲେ ମୁଁ ଆକୁ ବାହାର କରିଦେବି। ଆଳୁଟା ଅପସନାଲ୍, ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିଦେବେ। ଦେଖନ୍ତୁ, ଆଳୁ ଭଲସେ ପୁରା ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ବାହାର କରିଦେବି। ଆଉ କଢ଼େଇରେ ଯେତିକି ତେଲ ଅଛି ମସଲା କଷିବା ପାଇଁକି ଆ ଦେହରେ ସବୁ ମସଲା ପକାଇଦେବି। ଦେଖନ୍ତୁ, ଯେତିକି ତେଲ ଅଛି ସେତିକି ହେଇଯିବ। ତ ଫାର୍ଷ୍ଟ ମୁଁ ତା ଦେହରେ ଚିନି ପକାଇଦେଲି। ଚିନି ପକାଇବା ଦ୍ୱାରା ଆମର ଟେଷ୍ଟ ବାଲାନ୍ସ ହେଇଯାଏ। ତାପରେ ମୁଁ ସାହି ଜିରା ପକାଇଦେଲି। ତାପରେ ତେଜପତ୍ର। ଜିରା ଫୁଟି ଆସିଲାଣି। ଏବେ କଟା ହେଇକି ରଖିଥିବା ପିଆଜକୁ ମୁଁ ପକାଇଦେବି। ପିଆଜ ଜରି ହେଇ ଆସିଲାଣି। ଏବେ ମୁଁ ତା ଦେହରେ ଅଦା ରସୁଣର ପେଷ୍ଟ ପକାଇଦେଲି। ଇଏ ଭଲସେ ଜରି ହେଇ ଆସିଲେ ଦେଖନ୍ତୁ, ମୁଁ ସିଝେଇକି ଯେଉଁଟା ରଖିଥିଲି ଟମାଟୋ, ପିଆଜ, ଅଦା, ରସୁଣ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି, ତାର ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ଏଇଟା ଜରି ହେଇ ଆସିଲେ ମୁଁ ଏ ପେଷ୍ଟଟାକୁ ଦେଇଦେବି। ପ୍ରାୟତଃ ଆମର ଜରି ହେଇ ଆସିଲାଣି, ବାସ୍ନା ବି ହେଲାଣି। ଏବେ ମୁଁ ଏ ପେଷ୍ଟଟାକୁ ଦେଇଦେବି। ପେଷ୍ଟ କରିକି ଦେବା ଦ୍ୱାରା ଆମ ମସଲାଟା ପୁରା ଗ୍ରେଭି ଗ୍ରେଭି ହେବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ତ ସ୍ମେଲ୍ ବହୁତ ଭଲ ଆସୁଛି। ଏବେ ତା ଦେହରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିଦେବି, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ଗୁଣ୍ଡ।
ଲୁଣଟା ଏଠି କମ୍ କରିକି ଦେବେ, କାହିଁକିନା ବାଇଗଣରେ ବି ହଳଦୀ ଲୁଣ ଗୋଳା ହେଇଥିଲା। ମସଲା ସିଝା ହେଲା ବେଳେ ବି ଅଳ୍ପ ଟିକେ ଲୁଣ ପକାଇଥିଲି, ଆଉ ସେ ପାଣିଟା ବି ମୁଁ ଏଥିରେ ଆଡ଼୍ କରିବି, ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣ ଦେବେ। ଧନିଆ ପାଉଡ଼ର ଦେଇଦେଲି। ଟିକେ ଟେଷ୍ଟ ମେକର୍ ପକାଇଦେବି। ମସଲାକୁ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି ବା ମସଲା ଜାରି ହେଇ ଆସିଲାଣି। ତାମାନେ ମସଲାରେ ଯେତେବେଳେ ତେଲ ବାହାରି ଆସିବ, ଆମେ ଏବେ ଦହି ଆଡ଼୍ କରିବା। ମୁଁ ଏଠି ଦହି 2 ଚାମଚ ଦହି, ଯେତେବେଳେ ସବୁ ବାଇଗଣ ହରିଆ ଭାଜୁଥିଲି ତ ସେତେବେଳେ ଫ୍ରିଜ୍ରୁ ଦହି ବାହାର କରି ରଖିଦେଇଥିଲି। ସବୁବେଳେ ମନେ ରଖିବେ, ଡାଇରେକ୍ଟ ଫ୍ରିଜ୍ରୁ ବାହାର କରି ଦହିଟାକୁ ପକାଇବେନି ଗରମ ମସଲାରେ, ସେ ଛିଡ଼ିକି ଛେନା ହେଇଯିବ। ସେଥିପାଇଁକି ମୁଁ ତାକୁ କିଛି ସମୟ ଥଣ୍ଡା କରିକି ରଖିକି, ନର୍ମାଲ୍ କରିକି ତାପରେ ମୁଁ ଏଇଠି ମସଲାରେ ପକାଇବି। ଆଉ ଦହି ବେଶୀ ଖଟା ନ ହେଇଥିବା ଦରକାର, ଫ୍ରେଶ୍ ଦହି ହେଇଥିବା ଦରକାର। ଦେଖନ୍ତୁ, ଦହି ପକାଇଲା ମାନେ ମସଲାକୁ ଆଉ ସ୍ଥିର ଛାଡ଼ିବେନି, ଏମିତି ଗୋଳେଇବାରେ ଲାଗିବେ। ମସଲା ଭଲସେ ହେଇ ଆସିଲାଣି। ଏବେ ମୁଁ ତା ଦେହରେ ରଖିଥିବା, ଫ୍ରାଏ କରିକି ରଖିଥିବା ପ୍ରଥମେ ଆଳୁକୁ ପକାଇବି, ଅଳ୍ପ ପାଣି ଦେବି, ତାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଉ ଭଲସେ ଫୁଟି ଆସିଲେ ଶେଷରେ ବାଇଗଣ ପକାଇବି, କାହିଁକିନା ଯଦି ମୁଁ ଆରମ୍ଭରୁ ବାଇଗଣ ପକାଇଦେବି, ବାଇଗଣ ଗୋଟେ ନରମ ପରିବା, ସେ ଘାଣ୍ଟି ହେଇଯିବ। ଦେଖନ୍ତୁ, ଆଳୁ ପକାଇକି ମସଲାକୁ ପୁରା କଷିଦେଲି। ଆପଣ ଚାହିଁଲେ ଏଥିରେ କାଜୁର ଟିକେ ପେଷ୍ଟ ଦେଇପାରିବେ, ନହେଲେ ଚାରୁ ମଗଜର ଟିକେ ପେଷ୍ଟ ଦେଇପାରିବେ, ସେ ଆହୁରି ମସଲାଟା ଗ୍ରେଭି ହେବ। ମୁଁ ଏଠି କାଜୁ କି ଚାରୁ ମଗଜର ପେଷ୍ଟ ସ୍କିପ୍ କରିକି ଦହିଟାକୁ ଦେଲି। ଦହିରେ ବି ସେମ୍ ଟେଷ୍ଟ ଆସିବ ଆଉ ସେମିତି ସେମ୍ ଗ୍ରେଭି ବି ମଧ୍ୟ ହେବ। ମୋର ଭଲସେ ମସଲା ଆଳୁକୁ ଘାଣ୍ଟି ହେଇଗଲାଣି। ମୁଁ ଏବେ ସେ ଯେଉଁ ସିଝେଇଥିଲି, ମସଲା ସିଝେଇଥିଲି ଯେଉଁ ପାଣିଟା, ମୁଁ ସେଇ ପାଣିଟା ଆଡ଼୍ କରିଦେବି। ଆକୁ ଏଇନା ଫୁଟିବା ପାଇଁକି ଛାଡ଼ିଦେବି। ବଢ଼ିଆ ସେ ଫୁଟି ଆସିଲେ ଶେଷରେ ମୁଁ ବାଇଗଣକୁ ଆଡ଼୍ କରିବି। ଦେଖନ୍ତୁ, ମସଲା ପୁରା ଫୁଟି ଆସିଲାଣି। ଆଉ ଆଳୁକୁ ତ ଆମେ ଭଲସେ ଭାଜି ଦେଇଥିଲେ, ସିଏ ବି ଏଠି ସିଝି ଯାଇଛି। ଏବେ ଆମେ କ'ଣ କରିବା, ବାଇଗଣକୁ ଆଡ଼୍ କରିଦେବା। ବାଇଗଣ ଯେମିତି ନ ଭାଙ୍ଗେ ଧ୍ୟାନ ରଖିବେ। ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିଲେ ବି, କଟ୍ କଲେ ବି ଭଲ, କିନ୍ତୁ ମୋତେ ଡର ଲାଗିଲା କାଳେ ପୋକ ଥିବ, ଗୋଟେ ବାଇଗଣରୁ ପୋକ ବାହାରିଲା, ତ ସେଥିପାଇଁ ମୁଁ ତାକୁ ଚାରି ଚାରି ଫାଳ କରିଦେଲି। ଆଉ ଏବେ ଆକୁ ଘୋଡ଼େଇବା କିଛି ଦରକାର ନାହିଁ। ଘୋଡ଼େଇଲେ ବାଇଗଣ ବହୁତ ସିଝିଯିବ ଆଉ ଘାଣ୍ଟି ହେଇଯିବ। ଏମିତି ଖୋଲାରେ ଛାଡ଼ିଦେବେ, ସେ ଟିକେ ମସଲା ସହିତ ଭଲସେ ଗୋଳେଇ ହେଇଯିବ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ଛିଞ୍ଚିଦେବି ଏବଂ ଗ୍ୟାସ୍ ବନ୍ଦ କରି ୟାକୁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର ବାଇଗଣ ମସଲା। ମୋ ଆଜି ରେସିପିଟି କିପରି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।